ଯେତେବେଳେ ବି ଆମେ କୌଣସି କାମ କରିଥାନ୍ତି, ସେଇ କାମରେ ଆମର କେତେବେଳେ 100% ଫୋକସ୍ ଥାଏ ତ ଆଉ ପୁଣି କେତେବେଳେ ସେ କାମକୁ କରିବା ପାଇଁ ପସନ୍ଦ ଲାଗେନି। ଯେମିତି ଆମେ କଥା କହିବା କି ପଢିବା କଥା, ତ ଯଦି ପଢିବା କଥା କୁହାଯାଏ, ପ୍ରାୟତଃ 98% ପିଲାଙ୍କର ପଢିବା ପ୍ରତି ଧ୍ୟାନ ରହେନି, ସେମାନଙ୍କର ପସନ୍ଦ ଆସେନି ପଢିବା ଲାଗି। ପାଠ ପଢିବା ପାଇଁ ଗଲେ ବହି ଅଡ଼େଇଲେ ନିଦ ଆସିବା, ଏସବୁ ବିଭିନ୍ନ ପ୍ରକାର ଆସେ। ତ କିନ୍ତୁ ସେଇ କ୍ଷେତ୍ରରେ ଯଦି ଆମେ ସେଇ ପିଲାମାନଙ୍କୁ ନେବା, ସେ ମୁଭି ଦେଖିବା ଲାଗି ପସନ୍ଦ ଆସ ବେଶୀ ନା କୋଉଠି କ୍ରିକେଟ ଦେଖିବା ଲାଗି? କ୍ରିକେଟ ଖେଳ ହଉଛି, ମ୍ୟାଚ୍ ଚାଲିଛି, IPL ଚାଲିଛି, ଦିନ ରାତି ଦେଖୁଥିବେ ବାସ୍ ନ ଖାଇ ନ ପିଇକିରି। ତ ଏଇଥିରେ ସେ 100% ଫୋକସ୍ ହେଇପାରୁଛି। ତ ଯଦି ଆମେ କହିବା ସେଥିରେ 100% ଫୋକସ୍ ହଉଛି, ଏଥିରେ କିଛି କ'ଣ ପାଇଁ 100% ଫୋକସ୍ ହେଇପାରୁନି? କିଛି ବାପା ମା ବି କହିଥାନ୍ତି କି କିଛି ଗାର୍ଡିଆନ କହିଥାନ୍ତି ଆଉ କିଛି ସ୍କୁଲ ଟିଚର ବି କହିଥାନ୍ତି କି ପିଲାର ଫୋକସ୍ ରହୁନି, ପିଲା ଗଧଟା, ଏଟା ଜାଣିବନି। ଆକ୍ଚୁଆଲି ଭଗବାନ ଆମକୁ ଗଧ ହେଇକରି ଜନ୍ମ କରିନାହାନ୍ତି, ଆମେ ଆମ ନିଜକୁ ହିଁ ଆମେ ଗଧ କରିଥାନ୍ତି। କେମିତି ନା ସମସ୍ତେ ଜାଣନ୍ତି, ମୁଁ ପୂର୍ବ ଭିଡ଼ିଓରେ ବି ବତେଇଥିଲି କି ଭଗବାନ ଆମକୁ ଆମ ଅଧିକାର ଦେଇକରି ପଠେଇଛନ୍ତି। ଯେତେବେଳେ ଆମେ ଜନ୍ମ ହେଇଥାନ୍ତି, ସବୁବେଳେ ମୁଠା ହାତକୁ କରିକି ରଖିଥାନ୍ତି। ତାର ଅର୍ଥ ହଉଛି ଆମ ଭାଗ୍ୟ ଆମ ହାତରେ। ଧୀରେ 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 ଯେତେବେଳେ ଆମେ ବଡ଼ ହେଇଯାନ୍ତି, ସେଇ ହାତ ମୁଠାଟା ଧୀରେ ଧୀରେ ଆମ ହାତରୁ ଖୋଲା ହେଇଯାଇଥାଏ ଆଉ ଆମେ ସବୁ ଭୁଲି ଯାଇଥାନ୍ତି ଆଉ ସଂସାର କଣାରେ ବାହାରକୁ ମୁଁ ପଳେଇ ଆସିଲି, ଇଏ କ'ଣ? ତ ଆଜିର ଟପିକ ହଉଛି ଆମେ 100% ଫୋକସ୍ କେମିତି ରଖିବା କୌଣସି ବି କାମ ଉପରେ। କେବଳ ଯେ ମୁଁ ଏଇ ଭିଡ଼ିଓ କେବଳ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତା ବୋଲି ନୁହଁ, କୌଣସି ବି ଟିଚର ଦେଖୁଥିବେ, ଆଜିକାଲି ଟିଚର ନା ଦେଖୁଥିବେ ପାଠ ପଢୁଥିବେ କିନ୍ତୁ ଅଲଗା ଆଡ଼େ, ଆଜି ଟମି, ଆମ ଟମି ନା ଏଇଆ କରିଥିଲା, ଆଜି ମୋ ୱାଇଫ ଏ ସବୁ କରିଥିଲା, ପାଠ ଛଡା ସେ ଘରର ଆଲୋଚନା ହେଇଥିବ, ଆଜି ମୋ ଝିଅ ଏମିତି କରୁଥିଲା, ମୋ ପୁଅ ଏମିତି କରୁଥିଲା। ଆକ୍ଚୁଆଲି ପାଠ ପଢିବା ଟପିକ କେବଳ ତା ପୂର୍ବରୁ, ୟା ପୂର୍ବରୁ ବି ମୁଁ ଗୋଟେ ପଢିଥିଲି ପାଠ କେମିତି ପଢାଯାଏ, କୋଉ ଭଳିଆ ପାଠକୁ ପଢିବା ଦରକାର। ତ ଆମେ କେମିତି ପାଠ ପଢିଲେ, ଆଜି ଟପିକ ହଉଛି ଆମେ କୋଉ ଭଳିଆ ପାଠ ପଢିବା ଦରକାର ଯୋଉଥିପାଇଁ କି ଆମେ 100% ରେଜଲ୍ଟ ଆଣିପାରିବା। ଯୋଉଥିରୁ ଆଜି ବିବେକାନନ୍ଦ କଣ ପାଇଁ ଏତେ ପରସେଣ୍ଟ ଆମେ ପାଠ ପଢୁଛନ୍ତି ବିବେକାନନ୍ଦ ଉପରେ କେସ୍ ଷ୍ଟଡି ଜାଣିବା ଲାଗି ଚାହୁଁଛନ୍ତି, କମେଣ୍ଟ କରିବେ। କେସ୍ ଷ୍ଟଡି ଜାଣିବା ଲାଗି ଚାହୁଁଥିଲେ ବିବେକାନନ୍ଦ ଉପରେ ନିଶ୍ଚିତ ମୁଁ କେସ୍ ଷ୍ଟଡି ଦେବି, କମେଣ୍ଟ ଯଦି କରିକି ଜଣାବେ। ତ ବିବେକାନନ୍ଦଙ୍କର ଧ୍ୟାନ ଫୋକସ୍ ପୁରା ସମ୍ପୂର୍ଣ୍ଣ ରୂପରେ କୌଣସି କାମ ଉପରେ, ଯେତେବେଳେ ସେ କୌଣସି ବି କାମ କରିଥାନ୍ତି ସେ ସବୁରେ 100% ଫୋକସ୍ ହେଇଥାଏ। ଥରେ ଏମିତି କଣ ହେଇଛି ନା, ଛୋଟିଆ କେସ୍ ଷ୍ଟଡି ଛୋଟ ଟିକେ ଦଉଛି ବାସ୍। ତ ଥରେ କଣ ହେଇଛି ନା, ବିବେକାନନ୍ଦ ଘର ସାମ୍ନାରେ ବସିକରି ପାଠ ପଢୁଥିଲେ ବହି ଧରିକି। ତ ସେ ସମୟରେ ଗୋଟେ ବରଯାତ୍ରୀ ସେ ରାସ୍ତା ଦେଇକରି ବ୍ୟାଣ୍ଡ ବାଜା ବାଜେଇ ବାଜେଇ ବାସ୍ ବାଜା ବାଜେଇ ବାଜେଇ ବାଜା ବାଜେଇ ବାଜେଇ ବ୍ୟାଣ୍ଡ ବାଜାରେ ଗଲା। ତାପରେ କିଛି ସମୟ 5 ମିନିଟ ପରେ ଜଣେ ଲୋକ ଆସିକରି ବିବେକାନନ୍ଦକୁ ପଚାରିଲେ, ଆଉ ଆଚ୍ଛା ଏପଟେ ଗୋଟେ ବରଯାତ୍ରୀ ଗଲା କି? ଆରେ ବରଯାତ୍ରୀ ନା ତ ମୁଁ ଜାଣିନି। ବିବେକାନନ୍ଦ କହୁଛନ୍ତି ନା ନା ତ ମୁଁ ବିବେକାନନ୍ଦ। ତ ସେମାନେ ଟେସ୍ଲା କମ୍ପାନୀର ମାଲିକ, ଯିଏକି ଭେହିକିଲର ବଡ କମ୍ପାନୀ, ବଡ ବ୍ରାଣ୍ଡ ଗୋଟେ, ସେ କମ୍ପାନୀର ମାଲିକ ଏଲନ ମସ୍କ। ତ ଏଲନ ମସ୍କ ବିଷୟରେ କେସ୍ ଷ୍ଟଡି ଜାଣିବା ଲାଗି ଚାହୁଁଛନ୍ତି ତେବେ ବି କମେଣ୍ଟ କରିବେ, ମୁଁ ନିଶ୍ଚିତ ଦେବି। ତ ସେ କେମିତି ତାଙ୍କ ସମ୍ପୂର୍ଣ୍ଣ ଧ୍ୟାନକୁ ସେ ଉପରେ ଫୋକସ୍ କରିଥିଲେ ଶିକ୍ଷା ପାଠ ପଢୁଥିବା ଉପରେ, ଯେ କେବଳ ପାଠ ନୁହଁ କୌଣସି ବି କାମକୁ କରୁଥିବା ସମୟରେ, ଯୋଉଥିପାଇଁ କି ଆଜି ଟେସ୍ଲା ଦୁନିଆର ଏତେ ବଡ କମ୍ପାନୀରେ ପରିଣତ। ଥରେ ତାଙ୍କ କାନ ଖରାପ ହେଇଯାଏ ଯେ ତାଙ୍କ ବାପା ମା ଯେତେବେଳେ ଡାକିଲେ Elon Musk, Elon Musk, Elon Musk, Elon Musk, ଶୁଣିବାର ନାହିଁ। ତ ଆରେ ଏଲନ ମସ୍କର କାନ ଖରାପ ହେଇଯାଇଛି ବୋଧେ, ତାକୁ ନେଇଗଲେ ମେଡିକାଲକୁ ଗଲେ ବାହାରେ ଦେଖିବା ପାଇଁ। ଯେତେବେଳେ ମେଡିକାଲ ଗଲେ, ମେଡିକାଲ ବି ଡାକ୍ତର ଦେଖିଲା, ଆରେ ଠିକ ତ ଅଛି। ପୁଣି ଘରକୁ ଆସିଲେ, ପୁଣି ଡାକିଲେ ସେଇ ପ୍ରୋବ୍ଲେମ। ତାପରେ କାନର ଅପରେସନ କରାଗଲା। କାନର ଅପରେସନ କଲା ପରେ ବି ପୁଣି ଡାକିଲେ ସେଇ ପ୍ରୋବ୍ଲେମ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ସେ ଯୋଉ କୌଣସି ବି କାମକୁ କରିଥାନ୍ତି ସମ୍ପୂର୍ଣ୍ଣ ରୂପରେ 100% ଫୋକସ୍ ଦେଇକରି ସେ କାମକୁ କରିଥାନ୍ତି। ଆଉ ଆଜି ସମାଜରେ ସେଇ ଲୋକମାନେ ଆଉ ଦୁନିଆରେ ସେଇ ଲୋକମାନେ ସକ୍ସେସ୍ ପାଇଥାନ୍ତି ଯେ ସବୁ କାମକୁ ପୁରା ଫୋକସର ସହିତ କରିଥାଏ। ଆମେ କୌଣସି ବି କାମ ଯେତେବେଳେ ଆମେ IPL ଦେଖିଥାନ୍ତି, କୌଣସି ଷ୍ଟୁଡେଣ୍ଟ ଯଦି ଦେଖୁଛନ୍ତି ମୋ ଭିଡ଼ିଓକୁ, ନିଶ୍ଚିତ ନିଜକୁ କମ୍ପେୟାର କରିବେ କି ଯୋଉମାନେ IPL ଦେଖିବା ପାଇଁ ପସନ୍ଦ, ଯୋଉମାନେ ସିରିଏଲ ଦେଖିବା ପାଇଁ ପସନ୍ଦ, ଘରର ସ୍ତ୍ରୀ ଲୋକ ଗାର୍ଡିଆନ୍ସ ମାନେ ଯଦି ଦେଖୁଛନ୍ତି, କୌଣସି ମା ଦେଖୁଛି ଯଦି ସ୍ତ୍ରୀ ଲୋକ କୌଣସି ପିଲାର ମା, ନିଜକୁ କମ୍ପେୟାର କରିବେ। ତ ସେଭଳି କୌଣସି ଯଦି ବାପା ମାନେ ଦେଖୁଛନ୍ତି, ସେଇ କ୍ଷେତ୍ରରେ ସେମାନେ ବି ନିଜକୁ କୋଉ କାମଟା ପସନ୍ଦ ଲାଗେ କରିବା ଲାଗି, ନା ଅନ୍ୟମାନଙ୍କ ସହିତ ବସିକରି ଚାଷ ଖେଳିବା ଲାଗି, ନା ଅନ୍ୟମାନଙ୍କ ବସିକି ସହିତ ବସିକରି ପାର୍ଟି କରିବା ଲାଗି। ତ ସେଇ କ୍ଷେତ୍ରରେ ସେମାନେ ସେଇ କାମକୁ ହିଁ ନେବେ, କମ୍ପେୟାର କରିବେ। ତ ଏବେ କଥା ହେଲା, ଯେତେବେଳେ ମା ସିରିଏଲ ଦେଖୁଛି, ବାପା ଚାଷ ଖେଳୁଛି ବସିକରି, କିମ୍ବା ପୁଅ IPL ଦେଖୁଛି, ଝିଅ ସିରିଏଲ ଦେଖୁଛି, ତ କଣ ସେ ସମୟରେ ଯେତେବେଳେ ଅନ୍ୟ କେହି ଡାକେ ନା ଆରେ ଏ ଆସିଲୁ ଆସିଲୁ, ଆମେ କଣ ଶୁଣିଥାନ୍ତି? ଆରେ ହେଠୁ ଦେଖିଥିବେ, ଆରେ ତୋତେ 5 ଥର 7 ଥର ଡାକିଲେନି କଣ ତୁ ଶୁଣୁନୁ?
ଯାଇକି ଟିଭି ବନ୍ଦ କରିଦେବେ କିମ୍ବା ଚାଷପାଲି ଉଠେଇଦେବେ। ଏଇସବୁ ଜିନିଷ ହୁଏ। ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ହଁ ନା ନାହିଁ? ତ ଏସବୁ ଆମେ କ'ଣ ପାଇଁ ନା ସେସବୁରେ 100% ଫୋକସ୍ ଆମର ଦେଇଥାନ୍ତି, ଯୋଉଥିପାଇଁ କି ଆମେ ସେଥିରେ ସକ୍ସେସ୍ ସହିତ ପୁରା ଧ୍ୟାନ ତାର ସହିତ। ଯଦି ଆମେ ଶିକ୍ଷା ପାଠରେ ବି ସେଭଳି ପାଠ କେମିତି ଫୋକସ୍ ହେବ? ଆମକୁ ବାପା ମା କହିବେ, ଆରେ ପାହାନ୍ତିଆ 4ଟାରୁ ଉଠିବୁ। ଯୋଉ ବାପା ମା କହିଥାନ୍ତି ନା, ସେ ହଉଛି ସବୁଠୁ ବଡ ମୂର୍ଖ। ହଁ, ସବୁଠୁ ବଡ ମୂର୍ଖ। ଯୋଉ ଟିଚର କହିଥାନ୍ତି ପାହାନ୍ତିଆରେ ଉଠିକିରି ପାଠ ପଢିବୁ, ତୋର ମନେ ରହିବ, ଯୋଉ ସ୍କୁଲର ଟିଚର, ଯୋଉ ଘରର ଗାର୍ଡିଆନ କି ଯୋଉ ଘରର ପ୍ୟାରେଣ୍ଟସ ମାନେ ଅନ୍ୟ କେହି ବି ଗାର୍ଡିଆନ୍ସ ପ୍ୟାରେଣ୍ଟସ କହିଥାନ୍ତି କି ତୁ ଏଇ ସମୟରେ ପାଠ ପଢିଲେ ମନେ ରହିବ। ପାଠ ଶିକ୍ଷା ଗୋଟେ ଜିନିଷ, ଆମ ପସନ୍ଦରେ ରୁଚି ଗୋଟେ ଜିନିଷ। ଖାଇବ ପିତା ଗାଇବ ଗୀତା। ତ କଣ ହଉଛି ନା ଏଇଠି କହିବାର ଅର୍ଥ ତ କଣ ହଉଛି, ମନେକର ମତେ ଏଇ ସାର୍ଟଟା ପସନ୍ଦ ନାହିଁ ପିନ୍ଧିବା ଲାଗି, ଘର ଲୋକ ଆଣିଲେ ଜବରଦସ୍ତି, କିମ୍ବା ମତେ କୌଣସି ଖାଦ୍ୟ ପସନ୍ଦ ନାହିଁ, ମତେ ମନେକର ଚିକେନ ବିରିୟାନୀ ପସନ୍ଦ ଲାଗିଲାନି। ତ ଯଦି ମତେ ଚିକେନ ବିରିୟାନୀ ଖୁଆଇବ କେହି, ହେଲେ ତ ପସନ୍ଦ ହିଁ ଆସେ ନା। ପସନ୍ଦ କେହି ବି ଅଛନ୍ତି ତ ଯୋଉମାନଙ୍କୁ ପସନ୍ଦ ଆସେନି। ତ ଯଦି ମୁଁ ସେ ଖାଦ୍ୟ ଖାଇବି, ନିଶ୍ଚିତ ମୋର ବାନ୍ତି ହେଇଯିବ। ତେଣୁ ଜବରଦସ୍ତି ନୁହଁ, ଯେତେବେଳେ ମୋର ଇଚ୍ଛା ଆସିବ ସେଇ ସମୟରେ ମୁଁ ପଢିବି। ତେବେ ଯାଇକି ଯେତେବେଳେ ମୋର ପସନ୍ଦ ଆସିବ ସେତେବେଳେ। ଆଉ ଯୋଉ ଲୋକ କହେ ନା ମୁଁ ଆଜି ପଢିବିନି କାଲିକି ପଢିବି, କାଲି କହୁଥିବା ଲୋକ କେବଳ ବାହାନା ହିଁ କରିଥାଏ, ତା ଜୀବନରେ ସେ ଉନ୍ନତି କେବେ ବି କରିପାରେ ନାହିଁ। ଆଉ ପାଠ ପଢିବାର ତରିକା ଆମକୁ ଜଣାଥିବା ଦରକାର, ଟ୍ରିକ୍ସରେ ପାଠ ପଢିବା ଦରକାର, ଯୋଉଟାକୁ ଆମେ କେମିତି ପଢିବାକୁ ମୁଁ ଆଉ ଆମେ ସେଇ ସମୟରେ ମତେ ମନେକର ମତେ କେହି କେହି ସକ୍ସେସଫୁଲ ଲୋକମାନଙ୍କୁ ଦେଖିବା କି ରାତି 12 ବଜା ପର୍ଯ୍ୟନ୍ତ, ରାତି 12 ବଜେ, 1 ବଜେ, 2 ବଜେ ପର୍ଯ୍ୟନ୍ତ କାମ କରିଥାନ୍ତି, ସେ ସକ୍ସେସ ପାଇଥାନ୍ତି, କିନ୍ତୁ ଦିନ ଯାକ ଶୋଇଥାନ୍ତି। ଆଉ କେହି କେହି ଦିନ ସାରା କାମ କରିଥାନ୍ତି, ରାତି ସାରା ଶୋଇଥାନ୍ତି। ସେମିତି ଆମ ଉପରେ ନିର୍ଭର କରେ କି ମତେ କୋଉ କାମକୁ କେତେବେଳେ କରିବା ପାଇଁ ପସନ୍ଦ ଲାଗେ। ସେଭଳି ମତେ କୋଉ ପାଠକୁ ପଢିବା ପାଇଁ କେତେବେଳେ ପସନ୍ଦ ଲାଗୁଛି, ସାଇନ୍ସ ପଢିବା ଲାଗି କେତେବେଳେ, ଆରେ ମ୍ୟାଥମେଟିକ୍ସ ତୁ ସକାଳେ ହିଁ ପଢିବୁ ମୂର୍ଖ, ସକାଳେ ମ୍ୟାଥମେଟିକ୍ସ ପଢାଯାଏ, ମ୍ୟାଥମେଟିକ୍ସ ସକାଳେ ପଢାଯାଏ। ଆମ ଇଚ୍ଛା ଆମେ କେତେବେଳେ ପଢବା, ମତେ କେତେବେଳେ ପସନ୍ଦ ଲାଗେ, ସିଏ ହଉଛି ସମସ୍ତଙ୍କର ପସନ୍ଦ ସମାନ ନୁହଁ। ଆମ ଟିଚର କହିଦେବେ ତୁ ଏଇଆ କରିବୁ, ଆମ ସ୍କୁଲ ଟିଚର କହିବେ, ଆମ ଘରର ଟିଚର କହିବେ, ଟ୍ୟୁସନ ଟିଚର କହିବ କି ବାପା ମା କହିବେ ତୁ ଏଇଆ କର, ବେଟର ରେଜଲ୍ଟ ପାଇପାରିବୁ। କିନ୍ତୁ ମୁଁ କହିବି କି ଫୋକସ ଆମର ଧ୍ୟାନ ସେତେବେଳେ ସେଇଥିରେ ଲାଗିବ ଯେତେବେଳେ ଆମେ ଆମର ସମ୍ପୂର୍ଣ୍ଣ ଫୋକସ ଦେବା ପାଇଁ ଯୋଗ୍ୟ। ସେଥିରେ ଆମକୁ ଯେତେବେଳେ ସେଇ କାମକୁ କରିବା ପାଇଁ ପସନ୍ଦ ଆସିବ କି ମୁଁ ଏଇ କାମ କରିପାରିବି, ଏବେ ବେଟର କରିପାରିବି, ମୋ ମନ ଶାନ୍ତ ଅଛି। ଆଉ ଗୋଟେ ଜିନିଷ, ପାଠ ପଢିବା ପ୍ରତି ଧ୍ୟାନ କେମିତି ରହିବ ନା, ଯେତେବେଳେ ବି କୌଣସି ଛୋଟ ପିଲାମାନଙ୍କ କଥା କହୁନି ମୁଁ, ମାନେ ବଡ ପିଲାମାନଙ୍କ କଥା କହୁଛି, ଯୋଉମାନଙ୍କ ପାଖରେ ମୋବାଇଲ ଅଛି ତ ମୋବାଇଲକୁ ସାଇଲେଣ୍ଟ କରିବେ, ଟିଭି ଅଛି ପାଖରେ ଟିଭିକୁ ବନ୍ଦ କରିବେ। ଆଉ ଯଦି ଟିଭି ଅନ୍ୟମାନେ ଦେଖୁଛନ୍ତି, ଘରର ଆଉଟସାଇଡକୁ ଯିବେ, ବାହାରକୁ, ଯୋଉଠି ଟିଭିର ସାଉଣ୍ଡ ଅନ୍ୟ ସାଉଣ୍ଡ ଶୁଣାଯାଉନଥିବ ସେଇ ଜାଗାରେ ବସିକି ପାଠ ପଢେ। ବାସ୍ 10 ମିନିଟ ମୋ ପାଖରେ ଯିଏ ପାଠ ପଢେ ନା, ମୁଁ ବେଶୀ ପାଠ ପଢେ, ସେ ସମସ୍ତେ ଜାଣିଛନ୍ତି। ତ ପାଠ ପଢିବେ କେବଳ 10 ମିନିଟ, 15 ମିନିଟ, 20 ମିନିଟ, ତାଠୁ ଅଧିକ ନାହିଁ। ଏମିତି ମାଷ୍ଟର ଦେଖିଥିବେ ନା, ସ୍କୁଲ ଟିଚର ମାନେ ଆସିବେ 3ଟା 4ଟା ଲେଖା ପିରିୟଡ ଗାଇକିରି ଯିବେ। ଆରେ ସେ ଟିଚରକୁ କହିବା ସେ ସମୟରେ କଣ, ସେ ଯେତେବେଳେ ସ୍କୁଲରେ ସେଇ ଟିଚର ନିଜେ ପାଠ ପଢୁଥିଲା, କଣ ସେ ଟିଚରକୁ ଯେତେବେଳେ ଘଣ୍ଟା ଘଣ୍ଟା ପାଠ ପଢାଯାଏ, ସେ କଣ ସେ ଷ୍ଟୁଡେଣ୍ଟ ଥିଲା ସମୟରେ ଟିଚର ତାକୁ ପସନ୍ଦ ଲାଗୁଥିଲା? ତ ଅନ୍ୟ ପିଲାମାନେ କେମିତି? ଆଉ କିଛି କିଛି ସ୍କୁଲ, ତା ଉପରେ ବି ମୁଁ ଗୋଟେ ଭିଡିଓ ବନେଇଛି ପୂର୍ବରୁ, କିଛି କିଛି ସ୍କୁଲ ତ ରାତି 10 ବଜେ 11 ବଜେ ଯୋଉଟା କି ରେସିଡେଣ୍ଟାଲ ସ୍କୁଲ ଗୁଡ଼ିକ କ୍ଲାସ କରାଉଛନ୍ତି, ସେଠି ପାଠ କଣ କରାଯିବ? ଆମର ତ education system, Odisha education system ନା ବହୁତ ଗ୍ରୋ କରିଛି, ତା ଉପରେ କେସ୍ ଷ୍ଟଡି ଜାଣିବା ଲାଗି ଚାହିଁଲେ ବି କମେଣ୍ଟ କରିବେ, ତ ସବୁ ଉପରେ ହିଁ ଦେବି। ମୋ କାମ ହେଲା ରିସର୍ଚ୍ଚ କରିବି, ଲୋକମାନଙ୍କୁ ବାହାର କରିବି ସେ ଯୋଉ ଭଣ୍ଡାର ଭିତରୁ। ତ ଦ୍ୱିତୀୟ କଥା, ଫୋକସ୍ ଏମିତି ଗୋଟେ କୌଣସି କାମ କରିବେ, ମନେକର ଧ୍ୟାନ ରହୁନି, ମୁଁ ପାଠ ପଢିଲେ ମନେ ରହୁନି, ମୋ ସ୍ମରଣ ଶକ୍ତିକୁ କେମିତି ମନେ ତେଜ କରିବେ ତା ଉପରେ ଗୋଟେ ଭିଡିଓ ବନେଇଥିଲି। ତ ତେବେ ବି ଯଦି ଜାଣିନାହାନ୍ତି ସ୍ମରଣ ଶକ୍ତି କେମିତି, ମନେକର ମୁଁ ପଢିଲି ପଢିଲି କିଛି ମନେ ରହିଲାନି, ଗଲା, ତ ମନେ ରହିଲାନି, ସେ ସମୟରେ କଣ କରିବେ ନା 10 9 8 7 6 5 4 3 2 1, ବାସ୍। କଣ କହିଲି? 10 9 8 7 6 5 4 3 2 1, ବାସ୍। 10ରୁ 1 ପର୍ଯ୍ୟନ୍ତ କଣ ହଉଛି ନା ବେକ୍ ଗଣି ଗଣି ଆମେ ମାନେ ପଛ ଆଡୁ 10 9 8 7 10 9 8 7 6 5 4 3 2 1, 20 19 18 17 ଏମିତି ପୂର୍ବରୁ ଯଦି 10 9 8 7 6 5 4 3 2 1 ରହିଗଲା, ବାସ୍ 20ରୁ କରିବେ, 20 ପରେ 30 ପୂର୍ବକୁ କରିବେ। ତାପରେ ଯଦି ଇଏ ବି 100ରୁ କମ୍ପ୍ଲିଟ ହେଇଗଲା, ଜେଡ୍ ରୁ ଏ ପର୍ଯ୍ୟନ୍ତ କରିବେ। ୟା ଦ୍ୱାରା କଣ ହଉଛି, ଆମକୁ ଗୋଟେ ଗୋଟେ ଥରେ କରିକି ଦେଖନ୍ତୁ, ଗୋଟେ ସେକେଣ୍ଡ ଭିଡିଓ ଦେଖୁଥିବେ, ଏବେ ଭିଡିଓକୁ ବନ୍ଦ କରିବେ, ଗୋଟେ ମିନିଟ କରିକି ଦେଖ, ବାସ୍। ଏଇ ଜିନିଷ କରିବା ଦ୍ୱାରା କଣ ହୁଏ, ଆମର ମାଇଣ୍ଡଟା ସ୍ଥିର ହେଇଯାଏ।
ବିଚଳିତ ହେଇଯାଉଛି, ଆମେ ପାଠ ପଢିଲା ବେଳେ ମନ ଧ୍ୟାନ ଦଉନି। ଗୋଟେ ମିନିଟ୍ ୟାକୁ କରିକି ଦେଖ, ନିଶ୍ଚିନ୍ତ 100% ସକ୍ସେସ୍ ମିଳିବ, 100% ସକ୍ସେସ୍ ମିଳିବ ହିଁ ମିଳିବ। ଆମେ ଯଦି ଯେଉଁମାନେ ବାହାନା କରିଥାନ୍ତି ସେମାନଙ୍କୁ କେବେ ବି କିଛି ମିଳେନି। ବାହାନା କରୁଥିବା ଲୋକ ଭାବିଥାନ୍ତି କି ଆଜି ମୁଁ ବାହାନା କରିଦେଲି, ଆରେ ଆଜି ସ୍କୁଲ ଟିଚରକୁ ମୁଁ ଠକିଦେଲି, ଆଜି ମୋ ବାପାକୁ ଠକିଦେଲି, ମୁଁ ପାଠ ପଢି ଯାଇନି ସ୍କୁଲକୁ। ତ ସେଇମାନେ ହିଁ ଜୀବନରେ ଅନସକ୍ସେସଫୁଲ ହେଇଥାନ୍ତି। ସେ ବାପା ମାଙ୍କୁ ଠକିନାହାନ୍ତି, କେବଳ ନିଜକୁ ହିଁ ନିଜେ ଠକିଥାନ୍ତି। ଆଉ କିଛି ବାପା ମା ଥାନ୍ତି, ବାପା ମାଙ୍କ ପାଇଁ ହିଁ ପିଲାମାନେ ବି ବର୍ବାଦ ହେଇଥାନ୍ତି। କିଛି ବାପା ମାଙ୍କ ପାଇଁ କଣ, ବାପା ମାଙ୍କ କୋଉ କୋଉ ଜିନିଷ ଗୁଡ଼ିକ ଅଛି ଯୋଉଥିପାଇଁ କି ନିଜ ପିଲାକୁ ସେମାନେ ବର୍ବାଦ କରିବାରେ ପୁରା ମାହିର ରହିଥାନ୍ତି, ଜାଣିବା ଲାଗି ଚାହୁଁଛନ୍ତି? ତେବେ ବି ଗୋଟେ ଗୋଟେ ପଏଣ୍ଟ କରିକି ବର୍ଣ୍ଣନା କରିବି, ଯଦି କମେଣ୍ଟ କରିବେ ତ। ଆଉ ଗୋଟେ ଜିନିଷ, ଭିଡ଼ିଓକୁ ଦେଖୁଛନ୍ତି ଏପର୍ଯ୍ୟନ୍ତ ନା ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଯଦି ମୋ ଉତ୍ସାହ ବଢ଼େଇବେନି, ଉତ୍ସାହ ବଢ଼େଇଲେ ଆହୁରି ବି ବେଟର କରିକି ମୁଁ ଦେଖେଇବି ମୋ ସବସ୍କ୍ରାଇବର ମାନଙ୍କୁ, ମୋ ଭିଉଅର୍ସ ମାନଙ୍କୁ। ତ ସେଥିଲାଗି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭିଡ଼ିଓକୁ ସବସ୍କ୍ରାଇବ କରିନେଇଯିବେ। ଆଉ ଭିଡ଼ିଓକୁ ଯଦି ସେଇ ଲୋକମାନଙ୍କୁ ପଠେଇବେ ଯୋଉ ଲୋକମାନେ ଭାବିଥାନ୍ତି କି ମୋ ଦ୍ୱାରା ଇଏ ବସ୍ କି ବାତ ନେଇ, ମୋ ଦ୍ୱାରା ହେଇ ନାଇଁ ପାରେ ଇଏ, ଆଉ ମୋର ମାଇଣ୍ଡ ମୁଁ ସ୍ଥିର ରଖିପାରୁନି 100%। ଆଉ ସେଇ ଷ୍ଟୁଡେଣ୍ଟ ମାନଙ୍କୁ ପଠେଇବେ, କଲେଜ ଷ୍ଟୁଡେଣ୍ଟ, ଛୋଟ ପିଲାମାନଙ୍କୁ, ସବୁ ଜାଗାକୁ ସେୟାର କରିବେ, ଯୋଉ ଦ୍ୱାରା ସେମାନେ ଜାଣିପାରିବେ। ସେ ଟିଚର ମାନଙ୍କୁ ବି ପଠେଇବେ ଯୋଉ ଟିଚର ମାନେ ଏଇ ଟାଇପର କରିଥାନ୍ତି କି ଏଇଟା ପାଠ ପଢ, ସେଇ ବାପା ମାଙ୍କୁ ବି ପଠେଇବେ। ସେଇ ବାପା ମା ମାନଙ୍କୁ ପଠେଇବେ ଯୋଉ ବାପା ମା ମାନେ କହିଥାନ୍ତି ରାତିରେ ତୁ ପଢିବୁ, ରାତି 12 ବଜା ପର୍ଯ୍ୟନ୍ତ ପଢିବୁ, ସକାଳ ପାହାନ୍ତିଆରୁ ଉଠିକିରି ପଢିବୁ, ସେଇମାନଙ୍କୁ ବି ପାଠ ଏଇ ଭିଡ଼ିଓ ପଠେଇବେ। ଆଉ ପରବର୍ତ୍ତୀ ଭିଡ଼ିଓ କୋଉଟା ଦେଖିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, କମେଣ୍ଟ କରିକି ଫୁଲ କରିଦେବେ, ମୋ ଉତ୍ସାହକୁ ବଢ଼େଇବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଭିଡ଼ିଓକୁ ସେୟାର କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ନିଶ୍ଚିନ୍ତ ଗୋଟେ ଦମଦାର ନେଇକିରି ଆସିବି, ଯଦି କମେଣ୍ଟ କରିବେ ସେଇ ଅନୁସାରେ ନେଇକି ଆସିବି, ନହେଲେ ତ ଆଉ କିଛି ନେଇକିରି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।